ଜଳାତଙ୍କ ଉଭୟ ପ୍ରାଣୀ ଓ ମନୁଷ୍ୟକୁ ଆକ୍ରାନ୍ତ କରୁଥିବା ଏକ ମାରାତ୍ମକ ଭୂତାଣୁଜନିତ ସଂକ୍ରାମକ ରୋଗ। ପଶୁମାନଙ୍କ ଠାରୁ ମନୁଷ୍ୟକୁ ସଂକ୍ରମିତ ହେଉଥିବା ଏହା ଏକ ଜୁନୋଟିକ୍ ରୋଗ, ଯେଉଁଥିରେ ପ୍ରତିବର୍ଷ ଆମ ଦେଶର ପ୍ରାୟ 15,000 ଲୋକ ମୃତ୍ୟୁବରଣ କରିଥାନ୍ତି। ରୋଗାକ୍ରାନ୍ତ ପ୍ରାଣୀ କିମ୍ବା ସୁସ୍ଥ ପ୍ରାଣୀ ବା ବ୍ୟକ୍ତିକୁ କାମୁଡ଼ିବା ବା ରାମ୍ପୁଡ଼ିବା ଦ୍ୱାରା ସଂକ୍ରମିତ ଲାଳ ସଂସ୍ପର୍ଶରେ ଆସି ଜଳାତଙ୍କ ଭୂତାଣୁ ସୁସ୍ଥ ପ୍ରାଣୀର ଶରୀରରେ ପ୍ରବେଶ କରେ ଏବଂ ତା'ଠାରେ ରୋଗର ଲକ୍ଷଣ ଦେଖାଯାଏ। ଆମ ଦେଶରେ ଜଳାତଙ୍କ ରୋଗର 95% କୁକୁର କାମୁଡ଼ିବା ଦ୍ୱାରା ହୋଇଥାଏ। ଏହି ମହାମାରୀ ଜଳାନ୍ତକ ରୋଗର ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ, ଯାହାକୁ ବିଶ୍ବ ଜଳାନ୍ତକ ଦିବସ ରୂପେ ପାଳନ କରାଯାଏ। ବିଶ୍ବ ଜଳାନ୍ତକ ଦିବସ ପଶୁ ଚିକିତ୍ସାଳୟ ପରିସରରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସଂଘ ଏବଂ ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏଥର ବିଶ୍ବ ଜଳାନ୍ତକ ଦିବସ ପଶୁ ଚିକିତ୍ସାଳୟ ପରିସରରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସଂଘ ଏବଂ ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଦେବରାଜ ବେହେରା ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ରବିନାରାୟଣ ପଣ୍ଡା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅରବିନ୍ଦ ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରଥ କୁମାର ଶତପଥୀ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର କିରଣ କୁମାର ବିଷୋୟୀ, ବ୍ରହ୍ମପୁର ପ୍ରାଣୀ ଚିକିତ୍ସକ ଡାକ୍ତର ମନୋଜ କୁମାର ଷଡ଼ଙ୍ଗୀ, ଡିଟିସି ଏବଂ ପଶୁ ଚିକିତ୍ସାଳୟର ଅନ୍ୟ କର୍ମଚାରୀ ଯଥା ଆମ୍ବୁଲାନ୍ସ ଡାକ୍ତର ସୌମିକ ସ୍ୱାଇଁ, ପାଣ୍ଡବ ବେହେରା, ହରିଶ୍ଚନ୍ଦ୍ର ନାୟକ, ଗୋବିନ୍ଦ ଚନ୍ଦ୍ର ପାତ୍ର, ସାଇରାମ ରେଡ୍ଡି, ପ୍ରଣୟ ପ୍ରସାଦ ରେଡ୍ଡି, ସନ୍ତୋଷ କୁମାର ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ସମେତ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ରୋଗର ସଚେତନତା ଓ ଭୟାବହତା ଉପରେ ଅବଗତି କରାଇଥିଲେ।
ଡିପାର୍ଟମେଣ୍ଟ ଅଫ୍ କମ୍ୟୁନିଟି ମେଡ଼ିସିନ, ଏମ୍କେସିଜିର ଫ୍ୟାକଲ୍ଟି ଏବଂ ଛାତ୍ରଛାତ୍ରୀଗଣ।
ସାର୍, କ'ଣ କହିବେ ଆଜି? କ'ଣ
ଆଜି ବିଶ୍ବ ଜଳାତଙ୍କ ଦିବସ। ଏଇଟା ଯେ ସମସ୍ତେ ଜାଣିଛନ୍ତି, ଜଳାତଙ୍କ ଏକ 100% ମାରାତ୍ମକ ବେମାରୀ ଅଟେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରତିଷେଧ କରିହେବ। ପ୍ରାଥମିକ ସ୍ତରରେ କ୍ଷତ ସ୍ଥାନକୁ ଭଲ ଭାବରେ ଧୁଅନ୍ତୁ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଜଳାତଙ୍କ ବିରୋଧରେ ସମସ୍ତ ଟୀକା ଏବଂ ଅନ୍ୟାନ୍ୟ ଇଞ୍ଜେକ୍ସନ୍ ମାଗଣାରେ ଆମର ସବୁ ସରକାରୀ ସ୍ତରରେ ଉପଲବ୍ଧ ଅଛି ଏବଂ ଏହାର ସୁଯୋଗ ନିଅନ୍ତୁ। ଏବଂ ଆମର ଲକ୍ଷ୍ୟ ହେଉଛି, ଯେହେତୁ କୁକୁର କାମୁଡ଼ିବା ଯୋଗୁଁ ଜଳାତଙ୍କ ଯେଉଁ ହୁଏ, ତାହା ହେଉଛି ଶତକଡ଼ା 99 ଭାଗରେ ଏହି କ୍ଷେତ୍ରରେ ଦେଖାଯାଏ। ତେଣୁ ଆମର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଏଇ ଡଗ୍ ମିଡ଼ିଏଟେଡ଼୍ ହ୍ୟୁମାନ୍ ରାବିସ୍ ବା କୁକୁରଙ୍କ ଠାରୁ ବ୍ୟାପୁଥିବା ଜଳାତଙ୍କ ରୋଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିବା। ତେଣୁ ଜନସାଧାରଣ ସଚେତନ ହୁଅନ୍ତୁ, କ୍ଷତ ସ୍ଥାନକୁ ଭଲ ଭାବରେ ଧୁଅନ୍ତୁ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଏହା ଏକ ଆଧୁନିକ ଉପାୟରେ ସମସ୍ତ ପ୍ରକାର ଚିକିତ୍ସା ସରକାରୀ ସ୍ତରରେ ଉପଲବ୍ଧ।
Thank you sir, thank you.
ଆମର ପୃଥିବୀରୁ ବା ଆମ ଭାରତବର୍ଷରୁ ନିର୍ମୂଳ ଭାବରେ ଆମେ ସେଇଟାକୁ ମୂଳପୋଛ କରିବା, ସେ ଉଦ୍ୟମ ନେଇକି ଏଇ ରାଲିଟା କରାଯାଇଥିଲା। ଜନସାଧାରଣମାନଙ୍କୁ ସଚେତନ କରିବା ଯେ ସେମାନେ ଯେମିତି କୁକୁର କାମୁଡ଼ିଲା କିମ୍ବା ଅନ୍ୟ କୌଣସି ଜନ୍ତୁ କାମୁଡ଼ିଲେ, ଯେମିତି ମାଙ୍କଡ଼ ହେଉ, ବିଲେଇ ହେଉ, କାମୁଡ଼ିଲେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଭଲସେ ଧୋଇବେ ଏବଂ ଡାକ୍ତରଖାନାରେ ଉପଲବ୍ଧ ଯାହା ସୁବିଧା ଅଛି, ଇଞ୍ଜେକ୍ସନ୍ ଅଛି, ସେମାନେ ନେବେ। କିନ୍ତୁ ନିଜେ ଘରୋଇ ଚିକିତ୍ସାରେ ଯେମିତି ହଳଦୀ ପତ୍ର ବାଟି ଅନ୍ୟାନ୍ୟ ଯାହା କରୁଛନ୍ତି, ସେଗୁଡ଼ା ନ କରିକି ସାଙ୍ଗେ ସାଙ୍ଗେ ସାବୁନରେ ଭଲକି ପାଣିରେ ଧୋଇବେ ଏବଂ ଡାକ୍ତରଖାନାରେ ଆମର ସମସ୍ତ ପ୍ରକାର ଇଞ୍ଜେକ୍ସନ୍ ଉପଲବ୍ଧ ଅଛି, ସେଗୁଡ଼ାକ ଆସିକି ନେବେ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖେ, ବହୁତ ଜଣ ଭାବନ୍ତି ଯେ ପୋଷା କୁକୁର କିମ୍ବା ପୋଷା ବିଲେଇ କାମୁଡ଼ିଲେ ଏ ରୋଗ ହୁଏନି, କିନ୍ତୁ ଏଇଟା ଭୁଲ ଧାରଣା। ଯଦିଓ ଆପଣ ପୋଷା କୁକୁର ଅଛି ଏବଂ କୁକୁର କିମ୍ବା ବିଲେଇକୁ ଆପଣ ଟୀକା ବି ଦେଇଛନ୍ତି, ତଥାପି ଆପଣ ଇଞ୍ଜେକ୍ସନ୍ ନେବା ଜରୁରୀ, ଯଦି ଆପଣଙ୍କ ରକ୍ତ ବାହାରିଥିବ କିମ୍ବା ରାଞ୍ଚୁଡ଼ା ହେଇଥିବ କିମ୍ବା କାମୁଡ଼ିଥିବେ। ତ ଆମର ଏଇଠି ସବୁ ସରକାରୀ ସ୍ତରରେ ଉପଲବ୍ଧ ଅଛି। ଆପଣମାନେ ଆସିକି ସୁଯୋଗ ନିଅନ୍ତୁ ଏବଂ ଜନସାଧାରଣ ସଚେତନ ଜାଗରଣ କରନ୍ତୁ, ଯେମିତି ଆମର ବୁଲା କୁକୁରମାନଙ୍କର ନିୟନ୍ତ୍ରଣ ପାଇଁ ମ୍ୟୁନିସିପାଲିଟି ଯାହା ପଦକ୍ଷେପ ନେଉଛନ୍ତି, ସେମାନଙ୍କୁ ବି ଆମେ ସାହାଯ୍ୟ କରିବା। ଧନ୍ୟବାଦ।
ପ୍ରାୟ 90ରୁ ଉର୍ଦ୍ଧ୍ୱ କୁକୁରମାନଙ୍କୁ ଜଳାନ୍ତକ ପ୍ରତିଷେଧକ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।